ଜୟଗୁରୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଅମୀୟ ଆଶୀର୍ବାଦକୁ ବହନ କରି ଆମର ଏକ ନୂତନ ପ୍ରୟାସ ଜୀବନ ର ଅମୃତ ସମ୍ପଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ।
ଜୀବନ ର ଅମୃତ ସମ୍ପଦ, ଜୀବନ ର ଅମୃତ ସମ୍ପଦ।
ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ମଣିଷ ତା ଜୀବନର ଆରମ୍ଭରୁ ଶେଷ ଯାଏଁ ତା ଜୀବନର ଅନେକ କ୍ଷେତ୍ରରେ ସେ ଅନୁଭୂତି ସାଉଁଟିଥାଏ। ତା ବୃତ୍ତିଗତ ଜୀବନରୁ ଅନୁଭୂତି ସାଉଁଟିଥାଏ, ତା ବ୍ୟବସାୟୀ କ୍ଷେତ୍ରରୁ ଅନୁଭୂତି ସାଉଁଟିଥାଏ, ତା ଚାକିରି ଜୀବନରୁ ଅନୁଭୂତି ସାଉଁଟିଥାଏ, ତା ତେଲ ଲୁଣ ସଂସାର ଜୀବନରୁ ଅନୁଭୂତି ସାଉଁଟିଥାଏ। ଏସବୁ ତା ଜୀବନର ଅନୁଭୂତି। କିନ୍ତୁ ଜୀବନର ଅମୂଲ୍ୟ ସମ୍ପଦ କ'ଣ ଆଜ୍ଞା ଜାଣନ୍ତି? ଯେଉଁ ସମ୍ପଦ ଈଶ୍ୱରଙ୍କୁ ନେଇ, ଯେଉଁ ଅନୁଭୂତି ଈଶ୍ୱରଙ୍କୁ ନେଇ ନିଜ ଜୀବନରେ ଗଢ଼ି ଉଠିଥାଏ, ଈଶ୍ୱରଙ୍କର ପରଶ ପାଇ ଯେଉଁ ସ୍ମୃତି ନିଜ ଜୀବନରେ ଜାଗ୍ରତ ହୋଇଥାଏ, ସେ କଥା, ସେ ଅନୁଭୂତି, ସେ ଅନୁଭବ ମଣିଷ ଜୀବନର ଦୁର୍ଲଭ ଅନୁଭୂତି, ଦୁର୍ଲଭ ଅନୁଭବ। ସିଏ ହେଉଛି ଜୀବନର ଅମୃତ ସମ୍ପଦ। ଯଦି ସେଦିନ ଶବରୀର କଥା ଦେଖାଯାଏ, ଯଦି ଦାସିଆ ବାହୁରୀର କଥା ଦେଖାଯାଏ, ଯଦି ବିଦୁରର କଥା ଦେଖାଯାଏ, ଏମାନେ ସବୁ ଈଶ୍ୱରଙ୍କର ପରଶ ପାଇ ଯେମିତି ଦୁର୍ଲଭ ଅମୃତ ଅନୁଭୂତି ସାଉଁଟିଥିଲେ, ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଅଛନ୍ତି ଯେ ନିଜର ସମଗ୍ର ଜୀବନ ଈଶ୍ୱରଙ୍କ ପ୍ରେମରେ, ଈଶ୍ୱରଙ୍କ ଡୋରରେ ନିଜକୁ ବାନ୍ଧି ନିଜର ବୃତ୍ତିଗତ ଜୀବନକୁ ତ୍ୟାଗ କରି ଈଶ୍ୱରଙ୍କ କର୍ମ ଜୀବନରେ ନିଜକୁ ନିୟୋଜିତ କରିଛନ୍ତି। ସେମିତି ଜଣେ ସୁପରିଚିତ ବ୍ୟକ୍ତିତ୍ୱ ସମଗ୍ର ଓଡ଼ିଶା ନୁହଁ ସାରା ଭାରତବର୍ଷରେ ତାଙ୍କର ଖ୍ୟାତି ଅଛି, ତାଙ୍କର ପରିଚୟ ଅଛି। ହଜାର ହଜାର ଗୁରୁ ଭାଇ ମା ମାନେ ତାଙ୍କୁ ଜାଣନ୍ତି। ଆମ ସମସ୍ତଙ୍କର ଆପଣାର ଠାକୁରଙ୍କର ସହପ୍ରତି ଋତ୍ୱିକ ଶ୍ରୀଯୁକ୍ତ ଅଭୟ କୁମାର ପରିଡ଼ା, ଯେ ଈଶ୍ୱରଙ୍କୁ ନେଇ, ଭଗବାନଙ୍କୁ ନେଇ, ପୁରୁଷୋତ୍ତମଙ୍କୁ ନେଇ ତାଙ୍କ ଜୀବନରେ ଅନେକ ଅଭୁଲା ସ୍ମୃତି, ଅନୁଭୂତି ପରଶ ପାଇଛନ୍ତି। ସେ ଦୁର୍ଲଭ ଅମୃତ ଅନୁଭୂତି ଆଜି ତାଙ୍କ ପାଖରୁ କିଛି ବୁଝିବା, କିଛି ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ। ଦାଦା ଜୟଗୁରୁ।
ଜୟଗୁରୁ।
ଆମର କାର୍ଯ୍ୟକ୍ରମ ଜୀବନ ର ଅମୃତ ସମ୍ପଦକୁ ଆପଣଙ୍କୁ ସ୍ୱାଗତ କରୁଛି। ଦାଦା, ଲକ୍ଷ ଲକ୍ଷ ଗୁରୁ ଭାଇ ମା ମାନେ ଯେ ଆପଣଙ୍କୁ ଜାଣନ୍ତି ଯେ ଆପଣଙ୍କ ଭୁବନେଶ୍ୱରର ବୋଲି, ପ୍ରକୃତରେ ଦାଦା ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ଘରେ କିଏ କିଏ, ଟିକେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ହେଲା ଅଭୟ କୁମାର ପରିଡ଼ା। ଆମ ଘର ଜଗତସିଂହପୁର ଜିଲ୍ଲା ଦଶବାଟିଆ ଏବଂ ବାପା ତ ଆଗରୁ ଯାଇଥିଲେ 92 ମସିହାରେ, ମା ବି ଏଇ ବର୍ଷ ଜୁନ୍ ମାସ 17 ତାରିଖ ଗଲେ। ଆଉ ମୁଁ ଜଗତସିଂହପୁର ସତ୍ସଙ୍ଗ ବିହାର ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଯାଇଥିଲେ ସେଇ ସମୟରେ 77 ମସିହାରେ ଦୀକ୍ଷା ନେଇଥିଲି। ତା ଆଗରୁ ମା ଆମର ଦୀକ୍ଷା ନେଇଥିଲେ, ବାପା ମା। ମୁଁ 72 ମସିହାରୁ ଶ୍ରୀ ଶ୍ରୀ ଠାକୁରଙ୍କର ନାମ କରୁଥିଲି ଏବଂ ମାଛ ମାଂସ ପିଆଜ ରସୁଣ ସବୁ ବି ଛାଡ଼ିଥିଲି। କିନ୍ତୁ 77 ମସିହାରେ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ, ତା ପୂର୍ବରୁ ବି 73 ଯାଇଥିଲେ, 76 ଯାଇଥିଲେ, 77 ଯେତେବେଳେ ଗଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପରମିସନ୍ ନେଇ ଏବଂ ସେ ପଣ୍ଡିତ ନବକିଶୋର ଦାସ ପାଖରୁ ନେଇଥିଲି ଦୀକ୍ଷା। ଏବଂ ସେଇଦିନ ଯେଉଁ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଆମେ ଆସିବୁ ବୋଲି ପୂର୍ବରୁ ଆମ ଗାଁ ତ ସେ ସମୁଦ୍ର କୂଳ ପାଖ, ଏବଂ ସେଠି ଆମେ ମୋର ଆଉ ଜଣେ ସାଙ୍ଗ ଭାଇ ହିସାବ ଆମର ଇଏ ଥିଲେ, ଆମେ ଦିହାଙ୍ଗ ଚାଲି ଚାଲି ମାଛଗାଁ ଆସିଥିଲୁ। ତା ଆସିଲୁ ଏବଂ ସେ ଜଗତସିଂହପୁର ଶ୍ରୀ ଶ୍ରୀ ବଡ଼ଦା ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ମା ବି ଆସିଥିଲେ ଏବଂ ଶ୍ରୀ ଶ୍ରୀ ରାଙ୍ଗା ମା ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କ ସାଙ୍ଗରେ ବହୁତ ଲୋକ ଆସିଥିଲେ। ଏବଂ ଦେଖିଲା ପରେ ଏବଂ ସେଇ ଯେଉଁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିବା ଏବଂ ଯେଉଁ ଆମେ ଭଗବାନଙ୍କୁ ବିଷୟରେ ଶୁଣିଥିଲେ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିଲା ବେଳେ ଏଭଳି ଭାବରେ ହେଲା। ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଯାଇ ସେଇ କଥାବାର୍ତ୍ତା କରି ଏବଂ ସେ ଜଗତସିଂହପୁର ସତ୍ସଙ୍ଗ ବିହାରରେ ସେଇଠି ଶ୍ରୀ ଶ୍ରୀ ବଡ଼ଦା କହିଲେ ଦୀକ୍ଷା ନେବା ପାଇଁ, ମୁଁ ବି ଦୀକ୍ଷା ନେଲି ଏବଂ ଶ୍ରୀ ଶ୍ରୀ ବଡ଼ଦା ପରବର୍ତ୍ତୀ ଅବସ୍ଥାରେ ଏବଂ ସେ ପୁରୀ ଗଲେ। ତାପରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେ ଦର୍ଶନ ବିଭିନ୍ନ ସମୟରେ ଯେଉଁ 78 ଉତ୍ସବ ହେଇଥିଲା, ଯେଉଁ 78 ଉତ୍ସବରେ ବି ଭୁବନେଶ୍ୱର ମନ୍ଦିର ଶ୍ରୀ ଶ୍ରୀ ବଡ଼ଦା ଆସି ଶୁଭ ଦେଇଥିଲେ। ସବୁ ସେ ଅଲ୍ ଇଣ୍ଡିଆ ଉତ୍ସବ, ବଡ଼ ଉତ୍ସବ 78 ମସିହାରେ ପ୍ରଦର୍ଶନୀ ପଡ଼ିଆରେ ହେଇଥିଲେ। ଏବଂ ସେହି ସମୟରେ ଆମ ଗାଁର ଅଭାବ ଅସୁବିଧା ଏବଂ ଯିଏକି 3ଟା ପଞ୍ଚାୟତ ବୁଲି ବୁଲି ଶ୍ରୀ ଶ୍ରୀ ବଡ଼ଦା ସେ ଉତ୍ସବ ଡାକ ଦେଇଛନ୍ତି ବୋଲି ଆମ କେତେ ଜଣ ସାଙ୍ଗ ଭାଇମାନେ ଏବଂ ଆମେ 10 କୁଇଣ୍ଟାଲ ଚାଉଳ ସେତେବେଳେ ସଂଗ୍ରହ କରି ଆଣିଥିଲୁ। ସେ 78 ମସିହାରେ ସେ ଯେଉଁ ଅଲ୍ ଇଣ୍ଡିଆ ଉତ୍ସବ ହେଇଥିଲା, ଯେଉଁମାନେ ଦେଖିଛନ୍ତି ଯେ କି ସେ ଓଡ଼ିଶାର ଏ ସତ୍ସଙ୍ଗର ଯେମିତି ଗୋଟେ ଫାଉଣ୍ଡର ପଡ଼ିଲା ଏବଂ ସେତେବେଳେ ଭଗବତ ଦୟାଲ ଶର୍ମା ଆସିଥିଲେ, ସେ ଉତ୍ସବ ଉଦ୍ଘାଟନ କରିଥିଲେ ଏବଂ ସେତେବେଳେ ନୀଳମଣି ରାଉତରାୟ ଚିଫ ମିନିଷ୍ଟର ଥିଲେ ଏବଂ ଇଏ ଜାଗାଟା ନେଇ ଶ୍ରୀ ଶ୍ରୀ ଠାକୁରଙ୍କର କାମ ହେଲା ଏବଂ ଶ୍ରୀ ଶ୍ରୀ ବଡ଼ଦା ପରବର୍ତ୍ତୀ ଅବସ୍ଥାରେ ଫେର ଆସିଲେ ସେଇ 82ରେ, ଫେରେ ବିଭିନ୍ନ ସମୟରେ ଆସିଲେ, 89ରେ ଆସିଲେ ଏବଂ ଫେରେ 91ରେ ତାମାନେ ଆସିଲେ, ଫେରେ 92ରେ ଆସିଲେ, 93ରେ ଆସିଲେ, 94ରେ ଆସିଲେ, 94ରେ ଭୁବନେଶ୍ୱର ହେଇକିରି ବି ପୁରୀ ଗଲେ ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କର ସେଇ ମହାପ୍ରଳୟ ସେଇ ପୁରୀରେ ହେଲା, ଯେଉଁଟା ସିଏ କହିଥିଲେ ବଡ଼ଦା, ମୁଁ ଯେ କି ଓଡ଼ିଶା ମୋର ହାର୍ଟ ଆଉ ଲଙ୍ଗସ, ଏବଂ ଶ୍ରୀ ଶ୍ରୀ ବଡ଼ଦା ସେଇ କଥା ରହିଗଲେ। ଏବଂ ମୋର ବାପା ଯେତେବେଳେ ସେ ଏକ୍ସପାୟାର କରିଗଲେ ସେଇ 92 ମସିହାରେ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ସେଠି ଥିଲେ ଏବଂ ଯେତେବେଳେ ମୁଁ ମନ ଦୁଃଖରେ ଥିଲି ଏବଂ ଶ୍ରୀ ଶ୍ରୀ ଦାଦା ଏଭଳି ଭାବରେ କଲେ ଏବଂ ଶ୍ରୀ ଶ୍ରୀ ଦାଦାଙ୍କୁ ମୁଁ ସେଇ ବାପାଙ୍କ ରୂପରେ ଦେଖିଲି ଓ ଯାହା ଯାହା ଦରକାର, ଏ ଯେଉଁ ଘଣ୍ଟା ବି ଦେଖୁଛନ୍ତି, ଏଇଟା ଶ୍ରୀ ଶ୍ରୀ ଦାଦା ବି ଦେଇଛନ୍ତି, ଏ ଯେଉଁ ଗାଡ଼ି ବି ଶ୍ରୀ ଶ୍ରୀ ଦାଦା ଦେଇଛନ୍ତି ଏବଂ ଶ୍ରୀ ଦାଦା ସମଗ୍ର ଭାରତବର୍ଷ ବିଭିନ୍ନ ଆଡ଼େ ବି ତାଙ୍କ ସାଙ୍ଗରେ ଯିବା ବୁଲି ନେଇଛନ୍ତି ଏବଂ ଆଜିର ଆଚାର୍ଯ୍ୟ ଦେବ ସେଇ କଥା ବି କରିଥିଲେ।
ଏ ସମୟରେ ଦାଦା ଆପଣଙ୍କର ପାଞ୍ଜା ପ୍ରାପ୍ତ ହେଇଥିଲା?
ହଁ, ପାଞ୍ଜା ମୋର ପାଇଲି ଯଦି 96ରେ ରୀତିକି ପାଞ୍ଜା ପାଇଲି, କିନ୍ତୁ ସେ 88 ମସିହାରେ ଯାଜବ ପାଞ୍ଜା ପାଇଥିଲି, ଦଣ୍ଡ ବି ପାଇଥିଲି।
ଯୋଉ ଗୁରୁ ପରିବାରଙ୍କ ସହିତ ଆପଣ ପ୍ରଥମ କରି କେମିତି ଆପଣଙ୍କର ଗୋଟେ ପରିଚୟ ସେଠି ସୃଷ୍ଟି ହେଲା ଆଶ୍ରମରେ?
ସେ ବଡ଼ଦାଙ୍କ ସାଙ୍ଗରେ, ତାଙ୍କ ମାଙ୍କ ସାଙ୍ଗରେ ଏବଂ ସେ ଦାଦାଙ୍କ ସାଙ୍ଗରେ ଏଇଠିକି ଆସିବା ଭିତରେ ସମ୍ପର୍କ ଗଲା। ତାପରେ ସେ ଆଶ୍ରମ ଗଲା ପରେ ଏବଂ ପରମ ପୂଜା ଶ୍ରୀ ଶ୍ରୀ ଦାଦା ଏବଂ ଆଚାର୍ଯ୍ୟ ଦେବ ଦେଖୁଛନ୍ତି, ଆଚାର୍ଯ୍ୟ ଦେବ ଯେତେବେଳେ ପୁରୀରେ ଥିଲେ ଏବଂ ସେଇ ସମୟରେ ପୁରୀରେ ଇଏ ପାଇଁ ଏବଂ ସେ ଆଚାର୍ଯ୍ୟ ଦେବ ହିଁ ବିଶେଷ ଭାବରେ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ଏବଂ ସେଇ ଆସାମ ଏବଂ ଯିଏକି ବିଭିନ୍ନ ଆଡ଼େ ଏବଂ ଯିଏକି ସେଇ ଆସାମ ଏବଂ ଲୋଅର ଆସାମ, ଅପର ଆସାମ, ବେଙ୍ଗଲ ଏବଂ ଭାରତର ବିଭିନ୍ନ ଆଡ଼େ ସେ ଆଚାର୍ଯ୍ୟଦେବଙ୍କ ସାଙ୍ଗରେ ବି ଏ ଭାବରେ ବୁଲିଛି। ତାପରେ ଶ୍ରୀ ଶ୍ରୀ ଦାଦାଙ୍କ ସାଙ୍ଗରେ ବି ସେ ଆଚାର୍ଯ୍ୟଦେବ ଦାଦାଙ୍କ ସାଙ୍ଗରେ ବୁଲିଛି। ଏ ଭାବରେ ହେଇକିରି ତାପରେ ଯିଏକି ଶ୍ରୀ ଶ୍ରୀ ଦାଦାଙ୍କ ଦୟା କରୁଣାରେ ଏଇ ଜିନିଷଟା ବିଭିନ୍ନ ଇଏ ହେଲା ଏବଂ ଶ୍ରୀ ଶ୍ରୀ ଦାଦା ଯେ କ'ଣ ତାଙ୍କୁ ଦେଖିଲେ ଏବଂ ଶ୍ରୀ ଶ୍ରୀ ଦାଦା କ'ଣ କରିପାରନ୍ତି ଏବଂ ଆଚାର୍ଯ୍ୟଦେବଙ୍କ ସାଙ୍ଗରେ ସେ ବୁଲା ହେଇଛି ଯେତେବେଳେ ବିଭିନ୍ନ ଆଡ଼େ ଜଣେ ଦିମାପୁର ମନ୍ଦିର ଉଦ୍ବୋଧନ ହେଲା ସେଦିନ 500 କିଲୋମିଟର ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ବିଭିନ୍ନ ସମୟରେ ବି ଆପଣ ଦେଖିଥିବେ ଏବଂ କିଭଳି ଭାବରେ ସେ ଠାକୁରଙ୍କ କାମ କରିବା ପାଇଁ ଅନ୍ୟକୁ ଲଗେଇବା ପାଇଁ ଇଏ କରୁଛନ୍ତି ଏବଂ ପରମ ପିତାକୁ ନେଇକିରି ଏବଂ ଆମେମାନେ ସମସ୍ତେ ଆହୁରି ଆହୁରି ଭାବରେ ହେବା ଏବଂ ଯେତେବେଳେ ଇଏ କରିବା।
ଗୁରୁ ପରିବାରଙ୍କ ସହିତ ସଙ୍ଗତ ଅନେକ ସମୟରେ ଲାଭ କରିଛନ୍ତି, ଗୋଟେ ବିଶେଷ ଅନୁଭବ ଅନୁଭୂତି, ଗୋଟେ ହୃଦୟସ୍ପର୍ଶୀ, ଯୋଉଟା ଆପଣଙ୍କର ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହେଇଯାଇଛି ହୃଦୟ ଇତିହାସରେ, ଏମିତି ଗୋଟେ ଘଟଣା କିଛି ଅଛି ଯେ ଆମ ଦର୍ଶକ ବନ୍ଧୁଙ୍କ ପାଖରେ କହିଥିଲେ?
ସେ ଯେତେବେଳେ ସେ ଆସାମରେ ଉତ୍ସବ ହେଇଥିଲା ଏବଂ ସେଇ ଉତ୍ସବରେ ଏଠି ହିଁ ତ ବହୁତ ଅନୁଭୂତି ଅଛି ବିଭିନ୍ନ ଇଏ ନେଇକି। ସେ ଆସାମରେ ଯେଉଁ ଉତ୍ସବ ରହିଥିଲା, ସେ ଉତ୍ସବ ସରିଲା ପରେ ସେ ଆଚାର୍ଯ୍ୟଦେବଙ୍କ ପାଖରୁ ମୁଁ ପରମିସନ୍ ନେଇଥିଲି, କିନ୍ତୁ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ କହିପାରିନଥିଲି ଏବଂ ପଳେଇ ଯାଇଥିଲି। ଯେଉଁ ଆକ୍ସିଡେଣ୍ଟ ହେଲା ସେ ଗୋଟେ ବି ମୃତ୍ୟୁ ଯୋଗ ଭଳିଆ ମୋର ଥିଲା। ମୁଁ ଏଭଳିଆ ଆକ୍ସିଡେଣ୍ଟ ହେଲା ଯେ ଗାଡ଼ି ଇଏ ହେଇକିରି ମାନେ ପଲଟିକିରି ତିନି ଇଏ ଭାବରେ ପଡ଼ିଲା, କିନ୍ତୁ ସେଇ ସମୟରେ ମୋର ସେନ୍ସ ବି ଯାଇନି। ପୋଲିସ ମାନେ ଆସିଲେ, ଧରିକି ନେଲେ ଏବଂ ମୋ ଗୋଡ଼ ଇଏ ହେଇଥିଲା। ସେଇ ସମୟରେ ବି ବିଭିନ୍ନ ଲୋକ ମୋତେ ଫୋନ୍ କରିଛନ୍ତି, କିନ୍ତୁ ମୁଁ ସେଇ ଆଚାର୍ଯ୍ୟଦେବଙ୍କ କଥା ଇଏ କରି ଯେତେବେଳେ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଖବର ଆସିଲା, ସେ ଦାଦା କହିଲେ ତ ମୋତେ କହିନି କ'ଣ ପଳେଇଛି, କିନ୍ତୁ ମୁଁ ଶ୍ରୀ ଶ୍ରୀ ଦାଦାଙ୍କୁ କହିନଥିଲି। ତାପରେ ସେ ଦୟା, ତାଙ୍କ ଦୟା କରୁଣାରେ ଏଭଳି ଭାବରେ ହେଲା। ମୁଁ ସେଠି ସେ ଗୁରୁ ଭାଇମାନେ ଯିଏକି ସେଇ ଆପୋଲୋ ହସ୍ପିଟାଲରେ ବି ଆମର ଡକ୍ଟରମାନେ କହିଲେ ଆଡ଼ମିସନ୍ ହେଲା, କିନ୍ତୁ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ନିବେଦନ କରାଗଲା। ସେ ଆପୋଲୋ ହସ୍ପିଟାଲର ଡାକ୍ତର ଯେତେବେଳେ ଅନ୍ୟ କଥା କହିଲେ, ସେ ଦାଦା କହିଲେ ନା, ତାର କିଛି ହେଇନି, ଅପରେସନ୍ ଦରକାର ନାହିଁ। ଆଉ ଆମର ସେ ଡକ୍ଟର ବିଶ୍ୱରଞ୍ଜନ କିମ୍ବା ଡକ୍ଟର ଆମର ଜଗଜିତ ସେମାନେ ଆଣିଲେ ଯେ ବିନା ଇଏରେ, ବିନା ପଇସାରେ ଏବଂ ସେମାନେ ଏଇ ରୁମ୍ରେ ଟ୍ରିଟମେଣ୍ଟ ହେଇକିରି ବି ଭଲ ହେଲି। ଏକମାତ୍ର ସେ ଦାଦାଙ୍କର ଦୟା କରୁଣା ଏବଂ ଆଚାର୍ଯ୍ୟ ଦେବଙ୍କର ସେ ଦୟା ଏବଂ ସେଇ ଭାବରେ ଏବଂ ଆଜି ଯେଉଁଟା ଆଚାର୍ଯ୍ୟ ଦେବ ପୂଜ୍ୟ ଅବିନ୍ଦାଙ୍କର ବି ଯେଉଁ 5 ବର୍ଷ ସେ ଆସାମରେ ହେଇଥିଲା, ସେତେବେଳେ ଶ୍ରୀ ଶ୍ରୀ ଦାଦା ବି ଆମକୁ ସାଙ୍ଗରେ ନେଇଥିଲେ। ମୁଁ ଆଉ ମୋର ଯିଏ ଭାଇ ପ୍ରତିରୀତି ପ୍ରତାପ ଭାଇ ଆମେମାନେ ଯାଇଥିଲୁ ଏବଂ ସେ ବିଶେଷ ଭାବରେ ଏଭଳି ରହିଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶ ଆଦେଶରେ ଠାକୁରଙ୍କ ଜନ୍ମସ୍ଥାନ ସେ ବାଂଲାଦେଶ ଯାଇଛୁ। ପ୍ରତି ମୁହୂର୍ତ୍ତରେ ଅନୁଭୂତି ରହିଛି। ମୋ ଭଳିଆ ଗୋଟେ ସେ ଅଖ୍ୟାତ ପଲ୍ଲୀର ଲୋକ ଏବଂ କିଛି ନ ଜାଣିଥିବା ଲୋକ ଯାହା ହେଇଛି, ଶ୍ରୀ ଶ୍ରୀ ଦାଦାଙ୍କ ଦୟା ଏବଂ ଆଚାର୍ଯ୍ୟ ଦେବଙ୍କ ଦୟାରେ ଏବଂ ତାଙ୍କ କରୁଣାରେ ସବୁ ହିଁ ପାଇଛି।
ମୁଁ ଗୋଟେ କଥା ଦାଦା ଜାଣିବାକୁ ଚାହୁଁଛି ଯେ ଆପଣ ଯେଉଁ ବୃତ୍ତିଗତ ଜୀବନରେ ଆପଣ ସେମିତି ପଲିଟିକାଲ ଲୋକ ନୁହନ୍ତି, ଚାକିରି ବାକିରି ଜୀବନରେ ନାହିଁ, ଆପଣ ଏତେ ବଡ଼ ବଡ଼ ଲୋକଙ୍କ ସହିତ ମିଶନ୍ତି, ବସନ୍ତି, ବଡ଼ ବଡ଼ ଲୋକଙ୍କ ସହିତ, ରାଜନୀତିଜ୍ଞ ସହିତ, ଶିକ୍ଷାବିତ୍ଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ, ଏଇଟା କେମିତି ସମ୍ଭବ ହୁଏ?
ଏକମାତ୍ର ସେଇଟା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ଦୟା କରୁଣା ଏବଂ ଶ୍ରୀ ଶ୍ରୀ ଦାଦା ଏବଂ ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦେବ ଯାହା କୁହନ୍ତି, ମୁଁ କିଛି ବି ଭୟ କରେନି ଯାଏ। ମୁଁ ତଥାକଥିତ ଭାବରେ ଯଦି କିଛି ରାଜନୀତି କରିଥିଲି, କିନ୍ତୁ ସେ ସବୁ ଲୋକଙ୍କ ପାଖକୁ କିଛି ଭୟ ନାହିଁ। ଯେମିତି ସେ ରାଷ୍ଟ୍ରପତି କାଲି ବି ଆମର ଯେମିତି ସେ ଏମ୍ପିଙ୍କ ପାଖକୁ ଗଲି, ଆମର ଏଇ ଭୁବନେଶ୍ୱର ଯେଉଁ ଫ୍ଲାଇଓଭର ହେବ ସେ କଥା ଆଗରୁ କହିଥିଲି, ସେ ବି ସାଙ୍କସନ୍ କରାଇ ଦେଇଥିଲେ ଏବଂ ଦିଲ୍ଲୀର ଗୋଟେ କାମ ପାଇଁ ଯାଇଥିଲୁ। ମୁଁ ଯେତେବେଳେ ଯାହା ପାଖକୁ ଯିଏ ଚିଫ୍ ମିନିଷ୍ଟର ହଉ ଯାହା ହଉ, ଏକମାତ୍ର ସେ ଦାଦାଙ୍କର ଦୟା କରୁଣା, ଯେମିତି କିଛି ଭୟ ନାହିଁ, ମୋର ଠାକୁର ଅଛନ୍ତି ବୋଲି ସବୁ ଲୋକ ପାରିଯାଏ। କାଲି ଯେମିତି ଗୋଟେ ଭାଇସ୍ ଚାନ୍ସେଲର ଏବଂ ଆମର ଯିଏ ଆସିଥିଲେ ବିଶ୍ୱ ଗଭର୍ଣ୍ଣର, ଯିଏ ଆସିଲେ ବି କିଛି ଭୟ ନଥାଏ। ତେଣୁ ମୁଁ ତ କହେ ଠାକୁର ମୋର ପରମ ପିତା ଅଛନ୍ତି, ତାର ଯେଉଁଟା ଆଉ ତାର କିଏ ଅଛି? ଏବଂ ପରମ ପିତା ସବର ପିତା। ଏବଂ ଶ୍ରୀ ଠାକୁର କହିଲେ ବିଶ୍ୱାସ ବିସ୍ତାର ଚୈତନ୍ୟ ଆଣିଦେପାରେ। ସେ ଭିତରେ ସେ ବିଶ୍ୱାସ ରହିବା ଦରକାର, କାହା ପ୍ରତି ଅଶ୍ରଦ୍ଧା ରହିବନି, ଅନ୍ୟକୁ ବଡ଼ କରି ବଡ଼ ହେବା, ସେଇଟା ହିଁ ଏକମାତ୍ର ଶ୍ରୀ ଠାକୁରଙ୍କ ଦୟା କରୁଣା ଏବଂ ସମସ୍ତ ପାଖରେ ବସିବା। ଏବଂ ବହୁ ଲୋକ ଅଛନ୍ତି ସେ ଆଚାର୍ଯ୍ୟ ଦେବ ଯେମିତି ସେ ଗାଡ଼ି ଦେବା, ତାଙ୍କ ପାଖରେ ବସେଇବା, ତାଙ୍କ ପାଖରେ ଉଠେଇବା, ବିଭିନ୍ନ ଏକମାତ୍ର ତାଙ୍କ ଦୟା।
ଆଜ୍ଞା, ଏକଦମ ଦାଦା, ବାସ୍ତବ କଥା। ମଣିଷ ଆଜି ପଥର ଦେହରେ ସିନ୍ଦୁର ବୋଳିକି ଭଗବାନଙ୍କୁ ଖୋଜୁଛି, ମଣିଷ ଗଛ ଦେହରେ କରିଆ ବାନ୍ଧିକି ଭଗବାନଙ୍କୁ ଖୋଜୁଛି। ଆପଣ ସେ ଭାଗ୍ୟବାନ ଲୋକ ଯେ ଜୀବନ୍ତ ଆଚାର୍ଯ୍ୟ ଦେବକୁ ନିଜର ଗୁରୁ ରୂପେ, ନିଜର ଭଗବାନ ରୂପେ ମାନି ନେଇ ବହୁବାର ସଙ୍ଗ ସାନ୍ନିଧ୍ୟ ଲାଭ କରିବାର ଯେଉଁ ଅପୂର୍ବ ସୁଯୋଗ ଲାଭ କରିଛନ୍ତି, ତା ଭିତରୁ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ସଙ୍ଗ ସୁଖର କିଛି ସ୍ମୃତି ଅନୁଭୂତି ଆମ ପାଖରେ ତୋଳି ଧରନ୍ତୁ।
ଶ୍ରୀ ଶ୍ରୀ ଯେଉଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ବିଶ୍ୱାସ ବିସ୍ତାର ଏବଂ ଚୈତନ୍ୟ ଆଣି ଦେଇପାରେ, ସେ ଆଚାର୍ଯ୍ୟ ଦେବ ଯାହା କୁହନ୍ତି, ଏବେ ଯାହା ଡିପି ୱାର୍କ ଯେଉଁ ଯାଇଥିଲେ ବି ଦୀକ୍ଷାପତ୍ର କାମ, ଯାହା ଆଚାର୍ଯ୍ୟ ଦେବ କହୁଛନ୍ତି ତାକୁ ଯଦି ଇଏ ହିସାବରେ ମାନିନିଅ, ତାହେଲେ ଠାକୁର ତୁମ ଭିତରେ ପୂର୍ଣ୍ଣାଙ୍ଗ ହେବେ, ସବୁ ହେବେ। ଯେଉଁଠି ବି ଯାଇଛି ସାରା ଭାରତବର୍ଷ, ଯେମିତି ଅନ୍ୟ ଭାଷା ବି ମୁଁ ବିଶେଷ ଭାବରେ ଜାଣେନି, କିନ୍ତୁ ଏଇ ସେ ଆଚାର୍ଯ୍ୟ ଦେବ ଯେତେବେଳେ ସେ ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶରେ ଯେତେବେଳେ ସେ 2000 ମସିହାରେ ଯେଉଁ ସମୟରେ ସେ ଅଭିନ୍ନାର ଜନ୍ମ ଏବଂ ସେଇ ସମୟରେ ମୁଁ ଯାଇକରି ବି ଏଇଟା ଯେଉଁ ଆମର ନାଗପୁରରେ ସେ ଦାଦାଙ୍କ ପାଇଁ ସେଇ ବ୍ୟବସ୍ଥା କରାଯାଇଥିଲା। ସେତେବେଳେ ଆଚାର୍ଯ୍ୟ ଦେବ ଫ୍ଲାଇଟ୍ରେ ବମ୍ବେ ଯାଇଥିଲେ ଅଭିନୟଙ୍କର ଜନ୍ମ ହୋଇଥିଲା ବୋଲି। ଏବଂ ସେଇ ସମୟରେ ମୁଁ ବିଭଳି ଭାବରେ ଯିଏକି ତାଙ୍କୁ ବିଶ୍ୱାସ କଲେ ସବୁ ଜିନିଷଟା ହେଇପାରେ ଏବଂ ବିଶ୍ୱାସରେ ବିସ୍ତାର ଏବଂ ଚୈତନ୍ୟ ଆଣି ଦେଇପାରେ। ଏବଂ ସେଥିନେଇ ତାର କାହାକୁ ଭୟ ନାହିଁ। ମୁଁ ତାଙ୍କୁ ଯେଉଁଟା ସେ ପରମ ପିତା ଯେଉଁଟା ଆଚାର୍ଯ୍ୟ ଦେବ କହୁଛନ୍ତି, ତାଙ୍କୁ ମୁଣ୍ଡରେ ରଖି ଚାଲିଲେ ସବୁ ଜିନିଷଟା ଆପେ ଆପେ ତା ମନକୁ ମନ ସବୁ ଜିନିଷଟା ଇଏ ହେଇଯିବ।
ଦାଦା, ଆପଣ ତ ଶ୍ରୀ ଶ୍ରୀ ବଡ଼ଦାଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରିଛନ୍ତି। ବଡ଼ଦାଙ୍କ ସହିତ ସଙ୍ଗର ସୁଯୋଗ ବେଳେ ଯେତେବେଳେ ସଙ୍ଗ ଲାଭ କରିଥିଲେ, ତାର ଦିବ୍ୟ ଅନୁଭୂତି କିଛି ଦର୍ଶକଙ୍କ ପାଖରେ ତୋଳି ଧରନ୍ତୁ।
ବଡ଼ଦାଙ୍କୁ ତ ଦେଖିଲା ପରେ ଯେଉଁ ଦୀକ୍ଷା ନେଇଥିଲି ଜଗତସିଂହପୁରରେ, ସେଠି ତ ଦିବ୍ୟ ଅନୁଭୂତି ବହୁ ଜିନିଷ। ଶ୍ରୀ ଶ୍ରୀ ବଡ଼ଦା ଆସିଲେ, ତାପରେ 82 ମସିହାରେ ଯେତେବେଳେ ଶ୍ରୀ ଶ୍ରୀ ଫେର 78ରେ ତ ଉତ୍ସବକୁ ଆସିଥିଲେ, ଦେଖିଛୁ ଯେ କି ବଡ଼ ବଡ଼ ଲୋକ ଆସିଥିଲେ, ଆମର ହରେକୃଷ୍ଣ ମହତାବ କୁହନ୍ତୁ ଏବଂ ଆମର ଯିଏକି ରାଧାନାଥ ରଥ ଏବଂ ନୀଳମଣି ରାଉତରାୟ ଚିଫ୍ ମିନିଷ୍ଟର ଥିଲେ। ବହୁ ଜିନିଷକୁ ଯେ ଶ୍ରୀ ଶ୍ରୀ ବଡ଼ଦା କିଭଳି ଭାବରେ ଉତ୍ସବଟା ସମସ୍ତେ କହୁଥିଲେ ବନ୍ଦ କରିଦେବା ପାଇଁ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା କହିଲେ ଉତ୍ସବ ଏବଂ ରାଞ୍ଚି ପଟରେ ବୁଲିକିରି ଆସିଥିଲେ 78 ମସିହାରେ। ଏବଂ ତାପରେ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେ 82 ମସିହାରେ ପୁରୀରେ ଦେଖାଗଲା ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କ ଅତି ପାଖରୁ ଦେଖାଗଲା, ଏବଂ ସେତେବେଳେ ସତ୍ସଙ୍ଗରେ ଆମର ଓଡ଼ିଶାର ଏତେ ଅଭାବ ଥିଲା ଯେ ସେ ଲଣ୍ଠନ ଲଗେଇକିରି ବି କରାଉଥିଲେ ଏବଂ ପରମ ପୂଜା ଶ୍ରୀ ଶ୍ରୀ ଦାଦା ଏବଂ ତାଙ୍କ ପାଖରେ ଆସିକିରି ସେ ରହିଥିଲେ। ଏବଂ ଶ୍ରୀ ଶ୍ରୀ ବଡ଼ଦା ଏବଂ ଏଭଳି ଭାବରେ ଆଜି ଯାହା ଆମର ଉନ୍ନତି ହେଇଛି ଏବଂ ସମଗ୍ର ସତ୍ସଙ୍ଗର ଯେଉଁଟା ଶ୍ରୀ ଶ୍ରୀ ଠାକୁର କହିଥିଲେ, ଗୋଟେ ଟଙ୍କାରେ ଏପଟେ ମୁଁ ସେପଟେ ବଡ଼ ଖୋକା ଶ୍ରୀ ଶ୍ରୀ ବଡ଼ଦା। ଏବଂ ଶ୍ରୀ ଶ୍ରୀ ବଡ଼ଦା ଫେର 89 ମସିହାରେ ଆସିଲେ ଏବଂ ସେ 89 ମସିହାରେ ବି ସେଇ ସମୟରେ ତାଙ୍କ ଗୋଟେ ସେ କରୁଣା ଇଏରେ 89ରେ ଯେଉଁ 92 ମସିହାରେ ଆସିଲେ, ଗୋଟେ ଆମେ ଯାଇଥିଲୁ ସେ ଦାଦାଙ୍କ ନିର୍ଦ୍ଦେଶରେ ଗୋଟେ ବଗି ରିଜର୍ଭ କରିବା ପାଇଁ ଋଷି ଭାଇ ମୁଁ, ଏବଂ ସେ ବଗି ରିଜର୍ଭ ହେଲା। ଏବଂ ଶ୍ରୀ ଶ୍ରୀ ବଡ଼ଦା ଦେଖନ୍ତୁ ଯେ କି ସେ ଟ୍ରେନ୍ ସେଦିନ 31 ଘଣ୍ଟା ଲେଟ୍, ଏବଂ ଶ୍ରୀ ଶ୍ରୀ ବଡ଼ଦା ଏ ସତ୍ସଙ୍ଗ ବିହାର ଥିଲେ ଏବଂ ସେ ଗଲେ ଏବଂ ଯେ ତାଙ୍କୁ ଦେଖିଲେ ଏବଂ ସେ ଟ୍ରେନ୍ରେ ମୁଁ ଯାଉଥିଲି ଏବଂ ଯେମିତି ସେଇ ଭୟ ନଥିଲା ଭଳିଆ ସେ ଖଡ଼ଗପୁର ପାଖରେ ମୁଁ ଚେନ୍ଟାକୁ ଟାଣିଦେଲି, କିଏ ଆସୁଛି ଆସୁଛି ବୋଲି ଯେତେବେଳେ ଡିକ୍ଲାର କଲେ, ମୁଁ ସେଇ ଯାଇ ସିପାହୀଦା ଅନ୍ୟମାନେ କୁହନ୍ତି ଯେ ଏ ଚେନ୍ ଟଣା, ମୁଁ ଚେନ୍ ଟାଣିଦେଲି, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦା କି ଦାଦା କୌଣସି ବି କେହି ଇଏ କରିନାହାନ୍ତି। ଏଭଳି ଭାବରେ ତାଙ୍କର ଭଲ ପାଇବା, ଦୟା, କରୁଣା ରହିଛି ଏବଂ ପରମ ପିତାଙ୍କ ଭଳି।
ଆପଣଙ୍କର ଯେଉଁ ମାନେ ଇଏ ସାହସ, ଇଏ ମାନେ ଆଶାତୀତ ସାହସ କୋଉଠୁ ଆସେ, କେମିତି ପାଆନ୍ତି? ମାନେ ଏଇ ଯେଉଁ ଡେୟାରନେସ୍ କ୍ୟାରେକ୍ଟର କେମିତି ଏଇଟା ଆପଣଙ୍କ ଭିତରେ ଜାଗ୍ରତ ହୁଏ?
ସେଇଟା ତ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ହେଇକିରି ଯେମିତି ସେ ବାପା ମାଆଙ୍କର କିଛି ଅଛି, ଯେମିତି ବାପା ମା ନା ସେ ଅଭୟ ଦେଇଥିଲେ ଯେମିତି କାହାକୁ ଭୟ କରିବା ନାହିଁ, କିନ୍ତୁ କାହାକୁ ବି ଅସମ୍ମାନ କରାଯାଏନି, ସେଇ ଭାବରେ ସେ ଆଗେଇବା ଏବଂ ସବୁ ଜିନିଷରେ ଯେଉଁଠି ବି ଯାଇଛି ତାର ପଜିଟିଭ ବି ଆସିଛି, କିଛି ନେଗେଟିଭ ବି ଆସିନି।
ବାସ୍ତବିକ ଅଭୟ ନାଁର ପୂର୍ଣ୍ଣାଙ୍ଗ ରୂପ ଆପଣ ଦେଇଛନ୍ତି। ଆଚ୍ଛା ଦାଦା, ଏଇ ଭୁବନେଶ୍ୱର ମନ୍ଦିର କର୍ମଧାରା ସହିତ ପ୍ରଚ୍ଛଦପଟର ଅନେକ ସ୍ମୃତି ଅନୁଭୂତି ଆପଣଙ୍କ ପାଖରେ ଅଛି। ଏଇ ଭୁବନେଶ୍ୱର ମନ୍ଦିର ଗଢ଼ିବାର କିଛି ସ୍ମୃତି ତୋଳି ଧରନ୍ତୁ।
ଏବଂ ଶ୍ରୀ ଶ୍ରୀ ଦାଦା ଯେତେବେଳେ ଭୁବନେଶ୍ୱର ମନ୍ଦିର ହେଇପାରୁନଥିଲା ଏବଂ ମନ୍ଦିର ଥିଲା, ଶ୍ରୀ ଶ୍ରୀ ବଡ଼ଦିଦି ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଇଚ୍ଛାକୁ ଶ୍ରୀ ଶ୍ରୀ ଦାଦା ପୂରଣ କରିବା ପାଇଁ ଏବଂ ସେଇ ଏଠାକୁ 89 ମସିହାରୁ ଶ୍ରୀ ଶ୍ରୀ ଦାଦା ଏଇଟାକୁ ଟେକଅପ୍ କଲେ ଏବଂ ମୁଁ 89 ମସିହାରେ ଗେଷ୍ଟ ହାଉସ୍ ହେଉଥିଲା, ବଟ ଭାଇ ହେରିକା ଇଏ ଥିଲେ ଏବଂ ଶ୍ରୀ ଶ୍ରୀ ଦାଦାଙ୍କର ନିର୍ଦ୍ଦେଶ ଆଦେଶ ପାଇ ଏବଂ ମୁଁ ସେଇ ତାମାନେ 91 ମସିହାରୁ ଏ ସତ୍ସଙ୍ଗ ରହିଲି ଏବଂ ଏ ସତ୍ସଙ୍ଗ କାମ ଏବଂ ଯାହା କାମ କରିବା ଏବଂ ଶ୍ରୀ ଶ୍ରୀ ଦାଦା ଯାହା ଯାହା ଆଜି ଶ୍ରୀ ଶ୍ରୀ ଦାଦା କୋଟି କୋଟି ଟଙ୍କା ସମଗ୍ର ଭାରତ କ'ଣ ଭାରତ ବାହାରକୁ ଦେଇଛନ୍ତି। ଏବଂ ଦେଖିବେ ଯେଉଁ ମାର୍ବଲ ମୂର୍ତ୍ତି, ଏଇଟା ଏକମାତ୍ର ସତ୍ସଙ୍ଗରେ ଏଇଠି ଯଦି ସେ ମନ୍ଦିର ଉଚ୍ଚା ସବୁ ସେ ବଡ଼ ମନ୍ଦିର, ଏଇଟା ଏକମାତ୍ର ସେ କରିବା ମୂଳରେ ସେ ଦାଦା। ଏବଂ ଶ୍ରୀ ଶ୍ରୀ ଦାଦା କହିଛନ୍ତି କରାଯାଇଛୁ ଗୋଟେ ସମୟରେ ଏଥିପାଇଁ ଆମର କିଛି ଏ ଭାଇମାନେ, ଗୁରୁ ଭାଇମାନେ, ଦୁଷ୍ଟମାନେ ଯେ ଗୋଟେ ସମୟରେ ଆମେ ଅଟୋରେ ଯାଉଥିଲୁ, ଯେ ଆମର ଯତୀନ୍ଦା ଥିଲେ, ଯତୀନ୍ଦା ମୁଁ, ଏବଂ ସେ ଅଟକେଇ ଦେଇଥିଲେ ଏବଂ ସେଇଟା ଶ୍ରୀ ଶ୍ରୀ ଦାଦାଙ୍କ କାନକୁ ଗଲା, କହିଲା ଯିଏ କି ଅଭୟ କି ଅଟକାଇଥିଲେ ମୁଁ ହେଲେ ତା ହାତ କାଟିଦେବି। ଏବଂ ସେ ଦାଦାଙ୍କର ହଁ, ଏବଂ ଶ୍ରୀ ଶ୍ରୀ ଦାଦା ସବୁ ଲୋକ ଥିଲେ ଏବଂ କିଛି ଲୋନ୍ ଥିଲା ଯେମିତି ଅଟକେଇଲେ ଏବଂ ଶ୍ରୀ ଶ୍ରୀ ଦାଦା କହିଲେ ସେ ଲୋନ୍ ସୁଝାଇନି, ଯିଏକି ସେ ଅଭୟ କାହିଁ କହୁଛନ୍ତି ବୋଲି ଶ୍ରୀ ଶ୍ରୀ ଦାଦା ନିଜେ ଟଙ୍କା ଦେଲେ ଏବଂ କହିଲେ ସବୁ ଲୋନ୍ ନେଇ ପରିଶୋଧ କର।
ଦାଦା ଏଇ କଥା କହିଲେ।
ଏତେ ଦୟା କରୁଣା ଏବଂ ଯାହା ବି ଆଜି ଦେଖୁଛ ଭୁବନେଶ୍ୱର ହେଇଛି, ଏକମାତ୍ର ଶ୍ରୀ ଶ୍ରୀ ଦାଦା ହିଁ ସବୁ କରିଛନ୍ତି। ଏ ଗେଷ୍ଟ ହାଉସ୍, ନାଟମଣ୍ଡପ, ଫିଲାନ୍ଥ୍ରୋପି ସବୁ ହିଁ ଶ୍ରୀ ଶ୍ରୀ ଦାଦା କରିଛନ୍ତି ନିଜେ ଟଙ୍କା ଦେଇ।
ଆଚ୍ଛା, ଟିକେ ତ ଦାଦା ମୁଁ ଜାଣିବାକୁ ଚାହିଁବି, ଆପଣ ତ ଦାଦାଙ୍କର ବହୁ ସଙ୍ଗ ଲାଭ କରିଛନ୍ତି, ତଥାପି ଦାଦାଙ୍କର ଏଇ ଯେଉଁ ଶେଷ ଜୀବନରେ ଏଇ ଯେଉଁ ଦାଦା ଯେଉଁ ଅସୁସ୍ଥ ସମୟରେ ଆପଣ ଯେଉଁ ସଙ୍ଗ କରିଛନ୍ତି ତାର କିଛି ଅନୁଭବ ଅନୁଭୂତି କୁହନ୍ତୁ।
ଏ ଯେତେବେଳେ ଲକଡାଉନ କରୋନା ବେଳେ ସବୁ ଲୋକ ଯାଇପାରୁନଥିଲେ, ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ସେ 22 ମସିହା 3 ତାରିଖରେ ମୁଁ ଆଉ ଆମର ସେ ପ୍ରତାପ ଭାଇ ଯିଏ ପ୍ରତିନିଧି ଆମେ ଯାଇ ପହଞ୍ଚିଥିଲୁ 3 ତାରିଖ, ଯିଏକି ସେଇ ଫେବୃଆରୀ 3ରୁ ମାନେ ଏପ୍ରିଲ 15 ପର୍ଯ୍ୟନ୍ତ ଆମେ ଜାଣିଥିଲୁ। ଆଉ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ ଯିବା, ବସିବା, ଗପ କରିବା। ଏଇ ଯେଉଁ ଚଷମାଟା ଦେଖୁଛନ୍ତି, ସେତେବେଳେ ମୁଁ ଚଷମାଟା ବି ଛାଡ଼ି ଯାଇଥିଲି ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଦେଖିଲେ, ଯେତେବେଳେ ଦାଦାଙ୍କ ପାଖକୁ ଆସିଲେ କହିଲେ କାହିଁ ଚଷମାଟା କାହିଁ? ମୁଁ ସେଠୁ ଭୁଲି ଯାଇଥିଲି, ଚଷମାଟା ଛାଡ଼ି ଯାଇଥିଲି। ସେଠୁ ସିଏ ସାଙ୍ଗେ ସାଙ୍ଗେ ମାପ ଦେଇ ଆଉ ଗୋଟେ ତାପରେ ଇଏ କରେଇକିରି, ସମସ୍ତ ନା ସେ ଆଚାର୍ଯ୍ୟ ଦେବ ତାମାନେ ଇଏ କରେଇକିରି ଆଣିକିରି ଏଇ ତାମାନେ ଏଇ ଚଷମାଟା ଦିଆଇଲେ।
ମାନେ ଏଇ ଅସୁସ୍ଥ ସମୟରେ ବି
ଏବଂ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଯେଉଁ ଦୀର୍ଘ ଦିନ ବସିବା ଉଠିବା ସେ 2 ମାସ ହେଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲାଷ୍ଟ ସମୟ କଥା କହୁଛନ୍ତି, ଏ ଯେଉଁ ସେପ୍ଟେମ୍ବର ମାସରେ ଫେର ବି ମୁଁ ଯାଇଥିଲି, ମୁଁ ଆଗରୁ ଯାଇ ପହଞ୍ଚିଥିଲି, ତାପରେ ସେ ପ୍ରତାପ ଭାଇ ଗଲେ। ଏବଂ ଶ୍ରୀ ଶ୍ରୀ ଦାଦା ଯିଏ ଦିନ ଦୁନିଆର ମାଲିକ, ତାମାନେ ସେଇଟା କହିଲେ ଯେମିତି କାନ୍ଦ ଲାଗୁଛି।
প্রভু তুমি আছো আর আমি আছি, তুমি আছো আর আমি আছি, বাকি সব তোমাতে বিলীন। ধরা মনে হয়ে।
তোমাকে যখন মনে পড়ে, ধরা মনে হয়ে জনহীন।
ସେ କହିଲେ ଗୋଟେ ମୋତେ ଯେତେବେଳେ ସେଇ ଲିଫ୍ଟ ଲାଗିଥିଲା, ତାପରେ ସେ ଦାଦା ତଳକୁ ଆସିଲେ ଏବଂ ସେଇଦିନ ଆମେ କରେଣ୍ଟ ଟାଇମ୍ରୁ ବାହାରିଲୁ ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଲେ ଯେ ଅଭୟ ଭାଇ ଆସିଛି ଏବଂ ଶ୍ରୀ ଶ୍ରୀ ଦାଦା କହିଲେ କ'ଣ କ'ଣ, ଏବଂ ମୁଁ ଗୋଟେ ଏଇ ମିନିମମ୍ ଅଳ୍ପ କିଛି ଗୋଟେ ଅର୍ଘ୍ୟ ଦେଲା ଏବଂ ଶ୍ରୀ ଶ୍ରୀ ଦାଦା ଦୟାକରି ମାନେ ତାକୁ ଯେମିତି କହିଲେ କ'ଣ ଆଣିଛୁ କ'ଣ ଆଣିଛୁ ଦେ ନେଲେ ଏବଂ ସେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବି ଗୀତ ବୋଲିଛନ୍ତି, ଶ୍ରୀ ବୌରାଣୀ ବି ଗୀତ ବୋଲିଛନ୍ତି ଏବଂ ଏଭଳି ସେ ସମୟ ମୁଁ କିଛି ବି ସେଇ ମୋର ଇଏରେ ଅନଲାଇନ୍ ସତ୍ସଙ୍ଗ ଚାଲୁଥିଲା ଆମର ବି ଭୁବନେଶ୍ୱର ଦେଖିଛି ଏବଂ ସେ ମାଆଙ୍କ ପାଖରେ ଶ୍ରୀ ଶ୍ରୀ ଦାଦା ବସନ୍ତି ଏଭଳି ଗୀତ ବୋଲି କାହାନ୍ତି ଲୋକ କାହାନ୍ତି ଯେ ଇଏ କି ଦୟା କରୁଣା ତାଙ୍କର, ତା କିଛି ଯିଏ ମାନେ କହି ହେଉନି, ମାନେ କହିଲେ ଯେମିତି କାନ୍ଦ ଆସୁଛି ଏଭଳି ଭାବରେ। ଏଇ ଫେର ଯେତେବେଳେ ସେ ବି ଦୁର୍ଗାପୁରରେ ଥିଲେ ଏବଂ ଦୁର୍ଗାପୁରରେ ଯାଇଛୁ, କିନ୍ତୁ ଆଚାର୍ଯ୍ୟଙ୍କ ସାଙ୍ଗରେ ଦେଖା ହେଇଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଯିଏ ଅଛନ୍ତି ଏବଂ ଶ୍ରୀ ଶ୍ରୀ ଦାଦାଙ୍କ ସାଙ୍ଗରେ ଦେଖା ହେଇନି ଏବଂ ସେ ଖବର ନେବା 2-3 ଥର ଯାଇଛୁ ଏବଂ ସେ ଦେହଘର ଲାଷ୍ଟ ପର୍ଯ୍ୟନ୍ତ ମୁଁ ଥିଲି ଏବଂ ଯେଉଁଦିନ ଥିଲି ଏବଂ ସେ ଦାଦାଙ୍କ ଦେହ ସେ ପର୍ଯ୍ୟନ୍ତ ଅସୁସ୍ଥ ଟିକେ ଟିକେ ଥିଲା, କିନ୍ତୁ ମୁଁ ଆସିବାର ଦିନେ 2 ଦିନ ପରେ ଶ୍ରୀ ଶ୍ରୀ ଦାଦା ଦୁର୍ଗାପୁର ମିଶନ ହସ୍ପିଟାଲ ଆସିଲେ। ତାପରେ ବି ଫେର ମୁଁ ସେଇ ମିଶନ ହସ୍ପିଟାଲ ଯାଇଥିଲି। ଯେଉଁ ଦାଦା ଯେହେତୁ ପଚାରି ଯାଇଛି ପତାକା କିଏ କରିବ ଟାଣିବ ଏଠି ଅଗଷ୍ଟ 15 ନା ସେ ଅଭୟ ଟାଣିବ, ମାନେ ଯାହା ଆଜି ଯେ ସତ୍ସଙ୍ଗ ବିହାର କିଏ କେତେ ଲୋକ ଅଛନ୍ତି ଇନଚାର୍ଜ ଶ୍ରୀ ଶ୍ରୀ ଦାଦା କହିଲେ ସେ ଅଭୟ, ଯେଉଁ କାର୍ଡ଼ ଉତ୍ସବ ବେଳେ ଛପା ହେବ ତା ନାଁରେ ଏବଂ ସେ ସବୁ ଶ୍ରୀ ଶ୍ରୀ ଦାଦା କରିଛନ୍ତି, ମୋର କିଛି ନାହିଁ। ଓ ଶ୍ରୀ ଦାଦାଙ୍କ କହିଲା ଏବଂ ଆଚାର୍ଯ୍ୟ ଦେବ ଯେଉଁ କହୁଛନ୍ତି ଯାହା ତ ଯାଇ ଯାଇଛି, ଏବେ ଆଚାର୍ଯ୍ୟ ଦେବଙ୍କ କଥା ଆମମାନେ ମାନିକିରି ଯଦି ଚାଲିବା ଫେର ସିଏ ଦୟାକରି ସେଇ ଦେଖନ୍ତୁ ତାଙ୍କ ସେଇ ସୁଦିକିଆର ଦାଦାଙ୍କ ବେଳେ ଆଉ ବିଭିନ୍ନ ସମୟରେ ମୁଁ ଯାଇଥିଲି, ସେଥର ବି ମାସେ ଅଟକେଇ ଦେଲେ, ଏଥର ବି ଯାଇଥିଲି ଯେଉଁ ସମୟରେ ଯାଇଥିଲ ବି ସେଇ ସମୟରେ ବି ସେ ମୁଁ ଆସିବାର ଥିଲା ଏବଂ ସେ ଆଚାର୍ଯ୍ୟ ଦେବ କହିଲେ ନା ରୁହ, ବଡ଼ ବୋଉରାଣୀର ସତ୍ସଙ୍ଗ ଅଛି ଏବଂ ସେ ସତ୍ସଙ୍ଗ 10 ତାରିଖ ପରେ ସାରିକିରି ଯିବ। ଫେର ବି ରହିଲି ଯାଇକିରି ମୁଁ 11 ତାରିଖରେ ଆସିଲି ଏବଂ ସେ ତାଙ୍କ ଦୟା କରୁଣା, ମୋର ନିଜର କିଛି ନାହିଁ, ସେ ଦୟାକରି ଯାହା କରୁଛନ୍ତି।
ଦାଦା, ଭୌତିକର ଦୁନିଆରେ ଆଜି ମଣିଷ ଟଙ୍କା ପାଇଁ ପାଗଳ, ଗାଡ଼ି ପାଇଁ ପାଗଳ, ବାଡ଼ି ପାଇଁ ପାଗଳ, ମଣିଷ ବ୍ୟାଙ୍କ ବାଲାନ୍ସ ପାଇଁ ପାଗଳ, ମଣିଷ ତାର ତେଲ ଲୁଣ ସଂସାରକୁ ନେଇକି ଏତେ ବ୍ୟତିବ୍ୟସ୍ତ ଥିଲାବେଳେ ଆପଣ ସମଗ୍ର ଜୀବନ ନିଜକୁ ନିଜେ ଅବିବାହିତ ରହି ଏଇ ଠାକୁରଙ୍କ କାମରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଇଛନ୍ତି ସାରା ଜୀବନ। ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ, ବ୍ୟକ୍ତିଗତ ଲାଭ କ'ଣ, କ'ଣ ପାଇଛନ୍ତି ଆପଣ?
କେମିତି କହିବି ପାଇ ନାହିଁ କିଛି ଜୀବନେ ତୁମକୁ ପାଇ, ତୁମରି ପରଶେ ରିକ୍ତ ଜୀବନ, ତୁମରି ପରଶେ ରିକ୍ତ ଜୀବନ ଯାଇଛି ଯେ ପୂର୍ଣ୍ଣ ହୋଇ ଜୀବନେ ତୁମକୁ ପାଇ।
ଆଜି ଯେଉଁ ଆସିଛ ମୋ ପାଖକୁ କ'ଣ ପାଇଁ ଆସିଛ? ଏଇ ଯେଉଁ ପାଇଛି ଏକମାତ୍ର ଠାକୁରଙ୍କ ଦୟାର। ମୋର ପାଠ କହିଲେ କିଛି ନାହିଁ କହିଲେ ଚଳେ ଏବଂ ସେଇ ଯେ ଗାଁରେ ସେଇ କ'ଣ ପାଠ ପଢ଼ିଥିଲି ଏବଂ ସେ ପାଠ ନାହିଁ କହିଲେ ଚଳେ ଏବଂ ଯେଉଁ ଅବସ୍ଥାରେ ଥିଲି ଏବଂ ଶ୍ରୀ ଶ୍ରୀ ଠାକୁର ସେଇ ମୋ ବାବା ମାଆଙ୍କର ଦୟାରୁ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲା ପରେ ଏଭଳି ଭାବରେ ଉନ୍ନତି ହେଇଛି ଏବଂ ମୁଁ ଆଉ ପଛକୁ ବି ଅନେଇନି। ଏବଂ ଆଜି ଯାହା ଯିଏ ମୋତେ ପଚାରୁଛି ଏବଂ ସମଗ୍ର ଯିଏକି ଭାରତବର୍ଷ ଭାରତ ବାହାରେ ଯିବା ମୂଳରେ ଏବଂ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପୂଜ୍ୟ ଅବିନ୍ଦା ବି ରହିଛନ୍ତି ଏବଂ ସମସ୍ତେ ଏଭଳି ଭାବରେ ଯେଉଁ ଇଏ କରିଛନ୍ତି, ଯେଉଁ ଲୋକ ଆଜି ବି ଆଦିତ୍ୟ ଭାଇ ତମେ ବି ଆସିଛ ପଚାରିଛ ଏବଂ ଏଭଳି ଯାହା ପାଇଛି କହିଲେ ଯେଉଁ ଏ ଟଙ୍କା କୁହ, ସମ୍ମାନ କୁହ ଏବଂ ଯିଏକି ସେ ପାଠ ପଢ଼ା କିଛି ନଥିବାରୁ ଆଜି ସବୁ ଲୋକ ବି ମାନିବା ମୂଳରେ ଏକମାତ୍ର ସେ ଠାକୁର ଏବଂ ଏକମାତ୍ର ସେ ଠାକୁରଙ୍କ ପାଇଁ ଯେ ପାଗଳ ହୁଏ ସେ ସବୁ ମିଳେ। ଅର୍ଥ, ମାନ, ଯଶ ଇତ୍ୟାଦି ଯେ ପାଇବା ପଛରେ ଗୋଡ଼ାଉନି, ଯେଉଁଟା ସେ ଠାକୁର କହିଲେ ଯଦି ଠାକୁର ରହିଲେ ସେଇ ମୁଣ୍ଡରେ ସବୁ ରହିବ। ଏବଂ ସେଇ ଏକମାତ୍ର ମୁଁ କୌଣସି ସମୟରେ ସେ ପଇସା କଥା ହଉ କିମ୍ବା କୌଣସି କଥା ଚିନ୍ତା କରିନଥାଏ, ସେ ଠାକୁର ଯାଏ। ଧରାଯାଉ ଆଜି ସେଇ ଟଙ୍କାର ବି ଅଭାବ ନାହିଁ। ଆଜି ଯେଉଁ କୌଣସି ଲୋକଙ୍କୁ ଯେ ମୁଁ ହାତ ପତେଇ ନିଜ ପାଇଁ ବି ମାଗେନି। ଶ୍ରୀ ଠାକୁର କହିଲେ ତାଙ୍କ ପାଇଁ କଲେ ଯେ ସେଇ ମାନ ସମ୍ମାନ ଲକ୍ଷ୍ମୀ, ଯେତେବେଳେ ନାରାୟଣ ରହିବେ ଲକ୍ଷ୍ମୀ ପଞ୍ଚ ପଞ୍ଚ ହେବ। ଏବଂ ସେଇଟା ଯିଏକି ଆପଣମାନେ ଯିଏ ବି ଦେଖୁଛନ୍ତି ତାର ପ୍ରାକ୍ଟିକାଲ ମୁଁ ଗୋଟେ ଯେମିତି ମୂକ ଏବଂ ଯେମିତି କୁହାଯାଏ ସେ ଶାସ୍ତ୍ରରେ ଅଛି, ବିଭିନ୍ନ ଇଏରେ ଅଛି, ତା ମୂଳରେ ହେଉଛି ଏକମାତ୍ର ଶ୍ରୀ ଠାକୁରଙ୍କୁ ଧରିକିରି ସେଇ କଥା କହିବା କିମ୍ବା ସେଇ ପଇସା ସମ୍ମାନ ଏବଂ ତା ପଛରେ ମୁଁ କିଛି ଗୋଡ଼ାଏନି। ଏବଂ ଏକମାତ୍ର ମୋର ଠାକୁର ହିଁ ଇଚ୍ଛା, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର କହିଥିଲେ ଏବଂ ଯେଉଁଟାକି ଶ୍ରୀ ଶ୍ରୀ ଠାକୁରଙ୍କୁ ତ ଦେଖିନେ ଏବଂ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା କି ଜଗତଜନନୀ ଶ୍ରୀ ଶ୍ରୀ ମାଙ୍କୁ ଦେଖିନେ। ଏବଂ ଯଦି ସେଇ ଭାବରେ ଚାଲେ, ଆଜି ଯେଉଁ ଭାରତବର୍ଷର ଯେଉଁ ଅଭାବ ଅସୁବିଧା ରହିଛି, ଯଦି ଲୋକ ଦୀକ୍ଷା ନେଇ ସୁସ୍ଥ ହେଇନି ଏବଂ ଇଷ୍ଟବୃତ୍ତି ଠିକ୍ ଠିକ୍ କରି ଚାଲେ ଏବଂ ତାଙ୍କରି ପାଖରେ ଭରସାରେ ଶ୍ରୀ ଠାକୁର କହିଲେ ଦେଇଦିଅ, କିଛି ଚାହ ନାହିଁ, ଦେଖିବ ସବୁ ତୁମର ହେଇଯାଇଛି। ସେନି ସେଇ ଭାବରେ ସବୁ। ଏବଂ ଯଦି 20 ଲକ୍ଷ ଟଙ୍କାର ଗାଡ଼ି ଦାଦା ତିନି ତିନିଟା ଗାଡ଼ି ପୂର୍ବରୁ ଦେଇଥିଲେ, ଫେରେ ଲାଷ୍ଟ ତାଙ୍କ ସାଙ୍ଗରେ ଯେଉଁ ଯିବାରେ ଏ ଯେଉଁ ଗାଡ଼ିଟା ବି ଦେଲେ।
ଏସବୁ ଗାଡ଼ି କ'ଣ ଦାଦା ଦେଇଛନ୍ତି?
ଦାଦା ବି ଦେଇଛନ୍ତି। ଏଇ ଯେଉଁ ଆଗରୁ ଗୋଟେ ଗାଡ଼ି ଦେଇଥିଲେ ଟାଟା ସୁମୋ ଏଇଠି ଯେଉଁଟାକି ଆଚାର୍ଯ୍ୟ ଦେବ ଆମେ ସେଇ ଲୋଅର ଆସାମ ଅପର ଆସାମ ବୁଲିଥିଲୁ। ତାପରେ ଗୋଟେ ଫେରେ ଗାଡ଼ି ଦେଲେ ଟାଭେରା 1234 ଥିଲା ଏବଂ ସେଇ ଗାଡ଼ିଟା ବି। ତାପରେ ଯେତେବେଳେ 2017 ଅଲ୍ ଇଣ୍ଡିଆ ଟୁର୍ ହେଲା ଏବଂ ଏଇ ଗାଡ଼ିଟା ବି ଦେଲେ ଏବଂ ତାଙ୍କ ସାଙ୍ଗରେ ବି ଏ ଗାଡ଼ି 17 ତାରିଖ କିଣା ହେଲା, ଯିଏକି 18 ତାରିଖ ଇଏ କରାଗଲା, 20 ତାରିଖ ରେଷ୍ଟ ହେଲା, 21 ତାରିଖ ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ ଏବଂ 22 ତାରିଖରୁ ଟୁର୍ ଆରମ୍ଭ ହେଲା। ଓ ଇଏ ହେଉଛି ତାଙ୍କର ଦୟା।
ଶାସ୍ତ୍ରରେ ଦାଦା ଶୁଣିଥିଲି, ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାସ୍ତବରେ ଈଶ୍ୱରଙ୍କୁ ଯିଏ, ଭଗବାନଙ୍କୁ ଯିଏ ଗୁରୁ ରୂପେ ଗ୍ରହଣ କରିଛି ତା ଜୀବନରେ, ଏଠି ମୂକଟା ବି ବାଚାଳ ଭଳିଆ ଗପିପାରେ, ଏଠି ପଙ୍ଗୁଟା ବି ଏଭରେଷ୍ଟ ଉପରେ ଚଢ଼ିପାରେ। ଏ କଥା ସମ୍ଭବ, ଏ କଥା ଆପଣଙ୍କ ପାଖରେ ଜୀବନ୍ତ ହେଇ ଉଠିଛି। ସେ ପ୍ରସଙ୍ଗରେ କ'ଣ ଦାଦା କହିବେ ଟିକେ?
ସେଇ ତ ମୋର କିଛି ନଥିବାରୁ ଆଜି ଯେଉଁ ବି କହୁଛନ୍ତି ଯାହା ହେଇଛି, ସେଇଟା ମୋର କିଛି ନାହିଁ, ସେ ଦାଦାଙ୍କର ଦୟା ଏବଂ ସେ ଆଚାର୍ଯ୍ୟଦେବଙ୍କର ଦୟା, ଠାକୁରଙ୍କ ଦୟା କରୁଣାରେ ଏବଂ ଇଏ ବିଭିନ୍ନ ଇଏ ଯିବା, ଲୋକଙ୍କୁ ଭେଟିବା କିମ୍ବା ଠାକୁରଙ୍କ କଥା କହିବା ଏବଂ ସେ ଠାକୁରଙ୍କ ଭାବରେ ସେ ଯେଉଁ ଯେତିକି ପାଞ୍ଜା କୁହନ୍ତୁ କିମ୍ବା ଯାହା ହେଇଛି ସେ ଠାକୁର ଏବଂ ପରମ ପୂଜା ଶ୍ରୀ ଶ୍ରୀ ଦାଦା ଯେତେବେଳେ 2003ରେ ଉତ୍ସବ ହେଲା, ଆମର ଯେ ସେକ୍ରେଟାରୀ ଏବେ ଅଛନ୍ତି କାର୍ତ୍ତିକ ଦାସ କହିଲେ ଯେ କି ଉତ୍ସବ ତାମାନେ ବନ୍ଦ କରିଦେବା, ବର୍ଷା ହେଉଛି। ଶ୍ରୀ ଶ୍ରୀ ଦାଦା କହିଲେ ବର୍ଷା ବର୍ଷା କାମ କରୁଛି, ଉତ୍ସବ ଉତ୍ସବ କାମ। ସେଇ ସମୟରେ ବି ଆମେ ବିଭିନ୍ନ ଏଇ ଯେଉଁ ଦେଖୁଛନ୍ତି ଆମର ଯେ ମହାମାନ୍ୟ ଗଭର୍ଣ୍ଣର ଏଇଥର ବି ଆସିଥିଲେ, ସେଇ ସମୟରେ ସେ କାମ କରିନଥିଲେ ବୋଲି ମୁଁ ତାଙ୍କ ଉପରେ କିଛି ବି ସେମାନେ ଚାଲି ଚାଲିକିରି ଆସିକିରି ବି ସେ ରେଭିନ୍ୟୁ ମିନିଷ୍ଟର ଥିଲେ, ଠାକୁରଙ୍କ କାମ କଲେ। ଏକମାତ୍ର ଭୟ କାହାକୁ ନାହିଁ, ଏକମାତ୍ର ଶ୍ରୀ ଶ୍ରୀ ଦାଦାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଏବେ ଆଚାର୍ଯ୍ୟଙ୍କ ଇଚ୍ଛାକୁ ପୂରଣ କରିବା ଯିଏ ଲାଗିବ ସେ ସବୁ ହିଁ ପ୍ରାପ୍ତି ହେବ, ସବୁ ହିଁ ପାଇବ।
ଦାଦା, ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଟିକେ ଯିବି। ଜୀବନରେ ଜୀବନ ସାଥୀଟିଏ ନିହାତି ଆବଶ୍ୟକ। ସେଭଳି ନିଷ୍ପତ୍ତି କାହିଁକି ନେଲେ ଯେ ବ୍ୟାଚଲର ଲାଇଫ ବିତେଇବା ପାଇଁ?
ଏଇଟା ଶ୍ରୀ ଶ୍ରୀ ଦାଦାଙ୍କର ଇଏ ହେଇଥିଲା। କିଛି ଲୋକ ଆଚାର୍ଯ୍ୟ ଦେବ ଥରେ ଗୋଟେ ମଜାରେ କହିଥିଲେ ବିବାହ ପାଇଁ, କିଛି ଲୋକ ଯାଇଥିଲେ ବି ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ। ଶ୍ରୀ ଶ୍ରୀ ଦାଦା କହିଲେ ତା କଥା ମୁଁ ବୁଝି, ତୁମେ କିଏ? ଯେତେବେଳେ ଶ୍ରୀ ଶ୍ରୀ ଦାଦାଙ୍କୁ ପାଇଛି ମୁଁ ସବୁ ପାଇଯାଇଛି। ମାନେ ସେଇ ବାପା ସେଇ ମା, ଯାହା ମୋ ମାଆଙ୍କ ପାଖରୁ କି ବାପାଙ୍କ ପାଖରୁ ଯାହା ପାଇ ସେ ଶ୍ରୀ ଦାଦାଙ୍କ ପାଖରୁ ଏବଂ ସେ ଦାଦାଙ୍କ ଦୟା କରୁଣା ଏବଂ କେହି ବି କିଛି ହେଇନି, କିଛି ବି ହେବନି, ଆହୁରି ଆହୁରି ଭାବରେ ସେଇ କାମ କରିବ ଯିଏ ବି କରିବ। ଯେମିତି କିଛି ଲୋକ ସେଇ ଠାକୁର କହିଛନ୍ତି ଯେ ସନ୍ନ୍ୟାସ ହେବା ଦରକାର, ତାଙ୍କ ସେବା କରିବା ଦରକାର, ଗାୟସ୍ଥ ଆଶ୍ରମ ଶ୍ରେଷ୍ଠ ଆଶ୍ରମ ଠାକୁର କହିଛନ୍ତି, କିନ୍ତୁ ଏଇଟା ବି ଠାକୁର କହିଛନ୍ତି କିଛି କଲେ ବି ତାଙ୍କ ପାଇଁ ତାଙ୍କର ମଙ୍ଗଳ।
ଘରେ ତ ଆପଣଙ୍କର ମା ବାପା ବାଧ୍ୟ କରିଥିବେ ଗୋଟେ ବିବାହ କରିବା ପାଇଁ, ଗୋଟେ ବଂଶଜ ରଖିବା ପାଇଁ, ଏଇ ସବୁ କଥା।
ସେ ମା ବାପା କିଛି ବି ଯଦିଓ ଚାହିଁଥିଲେ, ପରବର୍ତ୍ତୀ ଅବସ୍ଥାରେ ଏଭଳି କାମ ଇଏ କଲା ପରେ ଏବଂ ସେଇଟାକୁ ସେ ଭୁଲିଗଲେ। ଯେମିତି ଆମର ଅନ୍ୟ ଭାଇମାନେ ଥିଲେ, ଧରାଯାଉ ମୁଁ ଯେତିକି ମୋର ବାପାଙ୍କ ସେବା କି ମାଆଙ୍କ ସେବା କରିଛି, ଅନ୍ୟ ଭାଇମାନଙ୍କ ତୁଳନାରେ ବ୍ୟକ୍ତି ମୁଁ ବାହାରେ ରହିଲେ ବି ଯେମିତି ମୋର ମାଆଙ୍କୁ ଦେଖା କରିବାକୁ ଯାଏ, ବିଭିନ୍ନ ହୁଏ ଏବଂ ସେଇଟା ବି ତାମାନେ ହେଇଛି।
ଘରେ ଦାଦା ଏବେ ଆପଣଙ୍କର କିଏ କିଏ?
ଘରେ ଆମର ତ ବାବା ମା ଚାଲି ଯାଇଛନ୍ତି। ଆମେ ହେଲୁ ଚାରି ଭାଇ। ବଡ଼ ଭାଇ ଯିଏ ଗାଁରେ ରହୁଛି ଏବଂ ତାର ପିଲାମାନେ ଗାଁରେ ରହୁଛନ୍ତି। ଆଉ ଗୋଟେ ଭାଇ ଯିଏ ଆମର ବଡ଼ ଭାଇ ନାଁ ହେଲା ଅକ୍ଷୟ କୁମାର ପରିଡ଼ା, ତାପରେ ହେଲା ବିଜୟ କୁମାର ପରିଡ଼ା, ସେ ପାରାଦ୍ୱୀପ ରହୁଛି, ତାର ଟ୍ରକ୍ ବିଜନେସ୍ ଅଛି। ଆଉ ଜଣେ ସାନ ଭାଇ ସେ ସୂର୍ଯ୍ୟ, ସେ ବି ପାରାଦ୍ୱୀପ ରହୁଥିଲା, ଗାଁରେ ରହୁଛି।
ମୁଁ ଜାଣିବାକୁ ଚାହିଁବି ଯେ ଆମର ଏଇ ଯେଉଁ ଛୋଟିଆ ପ୍ରୟାସ ଯେ ଜୀବନର ଅମୃତ ସମ୍ପଦ କାର୍ଯ୍ୟକ୍ରମ, ଯେ ଓଡ଼ିଶାର ସମସ୍ତ ବୟୋଜ୍ୟେଷ୍ଠ ଋତିକ ଦାଦାମାନଙ୍କର ଜୀବନର ଠାକୁରଙ୍କୁ ନେଇକି ଯାହା ଯାହା ଅନୁଭୂତି, ଯାହା ଯାହା ଅନୁଭବ ଅଛି, ତାହା ଆମେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଛୋଟିଆ ପ୍ରୟାସ କରୁଛୁ ଏଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣ କ'ଣ କହିବେ?
କିମ୍ବା ଆଦିତ୍ୟ ଭାଇ ନିଜେ ବି ଜାଣିଥିବ, ଆଚାର୍ଯ୍ୟଦେବ ଯେଉଁ ଥିଲେ ଏବଂ ଯାଇଥିଲ, ମୁଁ ବି ଥିଲି ଏବଂ ସେହି ସମୟରେ ଯେଉଁ ଆଚାର୍ଯ୍ୟଦେବଙ୍କ ପାଖରେ ତୁମେ ନିବେଦନ କଲ, ମୋତେ ବି ତା ପୂର୍ବରୁ କହିଥିଲ। ମୋ ଉପସ୍ଥିତିରେ ଆଚାର୍ଯ୍ୟଦେବ କହିଲେ ଯେ ଏଭଳି ଭାବରେ ଯେମିତି ଇଏ କର ଏବଂ ଚ୍ୟାନେଲଟା ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାର ବିଭିନ୍ନ ଭାବରେ ଏ ଯେଉଁ ଜିନିଷଟା ଇଏ କରୁଛ ଏବଂ ସେ ଆଚାର୍ଯ୍ୟଦେବଙ୍କର ଇଚ୍ଛାକୁ ଯିଏ ପୂରଣ କରିବା ପାଇଁ ଏବଂ ଆଚାର୍ଯ୍ୟଦେବ ସମସ୍ତଙ୍କ ଭିତରେ ସେ ପୂର୍ଣ୍ଣାଙ୍ଗ ଇଚ୍ଛା ଏବଂ ତୁମେ ଏ ଯେଉଁ ଚ୍ୟାନେଲ କରିଛ, ସେ ଆଚାର୍ଯ୍ୟଦେବ ଖୁସି ତ ହେବେ, ନିଶ୍ଚୟ ହେବେ। ଏଇ ଯେଉଁ ସ୍ମୃତି ଗୁଡ଼ାକୁ ରଖୁଛ, ପୂର୍ବରୁ ଧରାଯାଉ 10 ବର୍ଷ ପୂର୍ବରୁ କ'ଣ ଥିଲା ଏବଂ ଯେତେବେଳେ ଫାଷ୍ଟ ଆମେ ଆସିଲୁ ଏଇଠି ଇଏ ଥିଲା। ଗୋଟେ ଦିନ ଏଇ ମନ୍ଦିର ପାଇଁ ତାମାନେ ଇଏ ଆଣିଥିଲୁ, ବାକି ଆଣିଥିଲୁ। ଗୋଟେ ଲୋକ ବି ଛୋଟ ବୋଉ ଯାଉଥିଲେ, ସେ ସମୟରେ ବି ଷ୍ଟେସନରେ ଗାଡ଼ିରୁ ତାମାନେ ମୁଁ ଓହ୍ଲେଇଲି, ସେ ଅଟକେଇ ରଖିଦେଲା। ସେଥିରେ ବି ମୋର ମନ ଦୁଃଖ ହୋଇନି। ଏକମାତ୍ର ଠାକୁର ଲକ୍ଷ୍ୟ ଏବଂ ବହୁ ଲୋକ ବି ଇଏ କରିଛନ୍ତି, ବିଭିନ୍ନ ଝଗଡ଼ା କରିଛନ୍ତି, ଇଏ କରିଛନ୍ତି, କିନ୍ତୁ ସେ ଠାକୁରଙ୍କ ଲକ୍ଷ୍ୟ ପରେ ସେଇ ଲୋକମାନେ ଫେର ବି ଆସିକିରି ନିଜ ପାଖରେ ଇଏ ହେଇଛନ୍ତି। ମୋର କିଛି କାରଣ ନାହିଁ, ଏକମାତ୍ର ଶ୍ରୀ ଶ୍ରୀ ଦାଦା ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କ ଦୟା କରୁଣାରେ ହିଁ ସବୁ ହେଉଛି। ଏବଂ ଯେଉଁ ଚ୍ୟାନେଲ କରିଛ, ଏ ଚ୍ୟାନେଲ ଆହୁରି ଆହୁରି ପାଖରେ ଆଗେଇବ ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେଉଁଟା କହିଛନ୍ତି ସେଇଟା ମାନିକିରି ଆହୁରି ଆହୁରି କର।
ହଁ ଦାଦା, ପରମପିତାଙ୍କ ଅସୀମ ଦୟା କରୁଣାରୁ ଏ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଯେଉଁ ଅମୀୟ ଆଶୀର୍ବାଦ, ତତ୍ସହ ଏଡ଼ିଟିଂ ସମ୍ବନ୍ଧୀୟ ବିଶଦ ଭାବରେ ଯାହା ଯାହା ତାଙ୍କର ଆଦେଶ ଏବଂ ନିର୍ଦ୍ଦେଶ, ଆପଣ ତାହା ଟେକ୍ନିକ୍ ଭାବରେ ଜାଣନ୍ତି। ସବିଶେଷରେ ଏ କାର୍ଯ୍ୟକ୍ରମ ପ୍ରତି ଆପଣଙ୍କର ଭଲ ପାଇବା କାମନା କରେ। ଜୟ ଗୁରୁ।
ଜୟ।